ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କ ବ୍ରଜକଳ୍ପ ଷୋଡ଼ଶ ବୋଲି।
କହିଲ ଭକ୍ତଙ୍କର ସ୍ଥାନ ଯାହା ରହିଲା ବର୍ତ୍ତମାନ, ଆହୁରି ଅନେକ କହିବ ମୋ ମନୁ ଦୁଃଖକୁ ଫେଡ଼ିବ। ଭଲ ପଚାରୁ ଗୁପ୍ତ ସନ୍ଧି କଥାରେ ମୋତେ ପାରୁ ବାନ୍ଧି। ଶୁଣ ତୁ ପ୍ରିୟ ରଘୁଦାସ କହିବା ଭକ୍ତଙ୍କ ନିବାସ। ସୁନାଟିକିରା ମଧ୍ୟ ସ୍ଥଳ ମଠ ବାନ୍ଧିବ ଯେ ସୁବଳ। ରାୟ ରଘୁନାଥ ପୁରଣ ବ୍ରାହ୍ମଣ ଘରେ ସେ ଜନମ। ମଲ୍ଲିପୁରରେ ଥିବ ନାମ ଶଙ୍ଖପୁରରେ ସେ ସୁଦାମ। ଅଗାଧୁ ନାରାୟଣ ଥିବ ଭକ୍ତ ମଧ୍ୟରେ ସେ ଦୁର୍ଲଭ। ଧରିଣା ଗ୍ରାମେ ଏକ ଭକ୍ତ କୈବର୍ତ୍ତ କୂଳେ ସେ ସମ୍ଭୂତ। ଗିରି ଟେକାରି ରହିଥିବ ନିମ ବୃକ୍ଷରେ ପ୍ରଭୁ ଥିବ। ବଟ ତୋଟାରେ ହରିଦାସ ନାମ ତାହାର ହୃଷିକେଶ। ବନମାଳୀ ହରି ଅଭୟ ମୋର ପାଦରେ କରିଲୟ। ଶ୍ରୀମନ୍ତ ହରି ଦୟାନିଧି ବ୍ରହ୍ମଙ୍କୁ ପାରିଥିବ ସାଧି। ଶେଷରେ ଧରା ଯେ ପଡ଼ିବ ଚଣ୍ଡୀଙ୍କ ପାଶେ ଧରା ହେବ। ଗାରେଡ଼ି ବିଦ୍ୟାରେ ରହିବେ ଅନେକ ସାଧୁ ବୋଲାଇବେ। ଶେଷରେ କାଳୀଙ୍କ ଖପରେ ପଡ଼ିବେ ସେହି ନରକରେ। ଥୋକାଏ ବାବାଜୀ ହୋଇବେ ତନ୍ତ୍ର ବିଦ୍ୟାରେ ଚଳୁଥିବେ। ନାନାଦି ରୋଗରେ ପଡ଼ିବେ ଅକାଳରେ ସେ ନାଶ ହେବେ। ଭୂତ ପ୍ରେତଙ୍କ ବିଦା ନେଇ ଠକ ବୃତ୍ତିରେ ସେ ଚଳଇ। ଜଗି ରହିଛି କାଳୀ ତାଙ୍କୁ ଗୋଡ଼ାଇ ଖାଇବ ଏହାଙ୍କୁ। କହିବେ ଅବଧୂତ ଦୀକ୍ଷା ବହୁତ କରିଛି ମୁଁ ଶିକ୍ଷା। ନାରୀ ମାୟାରେ ରହିଥିବେ ଦେବୀ ଖଣ୍ଡାରେ ନାଶ ଯିବେ। ଏଣୁ ତୁ ସାବଧାନେ ଥିବୁ ଏହାଙ୍କ ପାଶ ନ ଗମିବୁ। ଏହାଙ୍କ ପାଶକୁ ତୁ ଗଲେ ନରକ ଗତି ହୁଏ ଭଲେ। ତେଣୁ ତୁ ଭଜ ଅଣାକ୍ଷର ଏକ ଅକ୍ଷର ହୃଦେ ଧର। ହୃଦୟ ମଧ୍ୟେ ନାମ ଘୋଷ ରକ୍ଷା କରିବେ ହୃଷିକେଶ। ହୃଷିକେଶଙ୍କ ଦୟା ହେଲେ ଯମ କି କି କରିବ ଭଲେ। ଯଶୋବନ୍ତଙ୍କ ପାଦ ଧ୍ୟାଇ ବାଦଲ ମିଶ୍ର ଯେ କହଇ। ଯେବେ ପାଇବୁ ସଦଗୁରୁ ତାଙ୍କ ମହିମା ମହାମେରୁ। ଗୁରୁଙ୍କ ପାଦ ଆଶ୍ରା କରି ବାଦଲ ମିଶ୍ର ଜୀବ ତରି।
ଇତି ଶ୍ରୀ ବ୍ରଜକଳ୍ପ ଷୋଡ଼ଶ ବୋଲି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।